ବୁଲଡୋଜର କାର୍ଯ୍ୟାନୁଷ୍ଠାନକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ବୁଲଡୋଜର ଆକ୍ସନ ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି ଏକ ମାମଲାର ଶୁଣାଣି କରି ଜଷ୍ଟିସ୍ ବି.ଆର୍. ଗଭଇ କହିଛନ୍ତି। ସେ କହିଛନ୍ତି, କୌଣସି ଅଭିଯୁକ୍ତ କିମ୍ବା ଦୋଷୀଙ୍କ ଘର ଉପରେ ବୁଲଡୋଜର ଚଢ଼ାଇବା ଗ୍ରହଣୀୟ ନୁହେଁ। ଏଭଳି କାର୍ଯ୍ୟରେ ସରକାରୀ କ୍ଷମତାର ଦୁରୁପଯୋଗ କରିବା ଉଚିତ ନୁହେଁ। ଏହି ଅବସରରେ ଜଷ୍ଟିସ୍ ଗଭଇ ଏକ କବିତାର ପଂକ୍ତି ଶୁଣାଇ କହିଛନ୍ତି, ସମସ୍ତଙ୍କ ପାଇଁ ଏକ ଘର ସ୍ୱପ୍ନ ସଦୃଶ, ଯାହା କେବେ ଭାଙ୍ଗିବା ଠିକ୍ ନୁହେଁ। ଗତ ସେପ୍ଟେମ୍ବର 17 ତାରିଖରେ ବୁଲଡୋଜର ଆକ୍ସନ ଉପରେ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ। କିଛି ରାଜ୍ୟରେ ହେଉଥିବା ବୁଲଡୋଜର ଆକ୍ସନ ବିରୋଧରେ ଆବେଦନ ଦାଖଲ କରାଯାଇଥିଲା। ତେବେ ଏହା ଉପରେ ସୁପ୍ରିମକୋର୍ଟ ବଡ଼ ଶୁଣାଣି କରିଛନ୍ତି। ମନ ଇଚ୍ଛା କ୍ଷମତାର ଦୁରୁପଯୋଗ କରିବାର ଅନୁମତି କେବେ ଦିଆଯାଏ ନାହିଁ। କୌଣସି ଅଭିଯୁକ୍ତ କିମ୍ବା ଦୋଷୀଙ୍କ ବିରୋଧରେ ମନମାନି କାର୍ଯ୍ୟାନୁଷ୍ଠାନ କରାଯିବ ନାହିଁ। ବୁଲଡୋଜର ଆକ୍ସନ ସାମୂହିକ ଦଣ୍ଡ ସଦୃଶ, ଯାହାର ଅନୁମତି ଦିଏ ନାହିଁ ସମ୍ବିଧାନ। ନିରପେକ୍ଷ ଶୁଣାଣି କାହାରିକୁ ଦୋଷୀ କରାଯାଇପାରିବ ନାହିଁ। ଆଇନର ଶାସନ, ଆଇନ ବ୍ୟବସ୍ଥାରେ ନିରପେକ୍ଷତା ଉପରେ ବିଚାର କରାଯିବା ଉଚିତ। ଅପରାଧୀ କିମ୍ବା ଦୋଷୀଙ୍କୁ ମଧ୍ୟ ଅପରାଧିକ ଆଇନର ସୁରକ୍ଷା ଦିଆଯାଇଥାଏ। ଆଇନର ଶାସନକୁ ଶେଷ କରାଯାଇପାରିବ ନାହିଁ। ସାମ୍ବିଧାନିକ ଗଣତନ୍ତ୍ରରେ ନାଗରିକ ଅଧିକାର ଏବଂ ସ୍ୱାଧୀନତାର ସୁରକ୍ଷା ଜରୁରୀ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।